ସେଲିବ୍ରେସନ୍ କଲେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଜ୍ ଏ ଓଡ଼ିଆ ପୁଅ, ସେ ସମସ୍ତଙ୍କୁ ମାନେ ବହୁତ ଭଲ ପାଉଛନ୍ତି। ତାଙ୍କ ମନଟା ସବୁବେଳେ ପାଇଁ ଭଲ କି ତାଙ୍କ ଗୋଟେ ଗୋଟେ ୟୁଟ୍ୟୁବର ଅଛନ୍ତି କି ମୁଁ ଟେକ୍ ଚ୍ୟାନେଲ୍ ଖୋଲିଛି, ମୁଁ ପଇସା ନେଇକି ପ୍ରମୋଟ୍ କରିବି, କିନ୍ତୁ ଭାଇଙ୍କର ସେମିତି ନାହିଁ। ମୁଁ ଯେତିକି ତାଙ୍କର ବ୍ଲଗିଂ ଦେଖୁଛି, ମୋତେ ସମୟ ମିଳେ ମୁଁ ଦେଖେ, ଭାଇଙ୍କ ମନରେ ସେମିତି କିଛି ନାହିଁ। ତାଙ୍କ ମନରେ ସବୁବେଳେ ଆସେ ମୁଁ ହେଲ୍ପ କରିବି। ସେଇ ଜିନିଷଟା ଭଲ ଲାଗେ। ମୁଁ ଯେଉଁ ଟାଇପ୍ର, ଭାଇ ସେଇ ଟାଇପ୍ର, ଯାହା ହେଲ୍ପ କରୁଛନ୍ତି, ତାଙ୍କଠୁ ସେଇଟା ଶିଖିଲା ମୁଁ କିଛି ଇନ୍ସପାୟାର ହେଇପାରୁଛି।
କ'ଣ କହିବାକୁ ଚାହିଁବେ? ଆଜି ଆପଣ ସମସ୍ତେ ଗୋଟେ ଜାଗାରେ ଏକତ୍ରିତ ହୋଇଛନ୍ତି ଏବଂ ଯେଉଁମାନେ
ମାନେ ତାଙ୍କ ସବସ୍କ୍ରାଇବ୍ ହେଲାଣି। ତାଙ୍କର ମିଲିୟନ ସବସ୍କ୍ରାଇବର ଯେଉଁଦିନ ହେବ, ସେଦିନ ଆଉ ଗୋଟେ ମେଗା ସେଲିବ୍ରେସନ୍ କରିବାକୁ ସେଟା। ଆଉ ତାଙ୍କୁ ସେଥିପାଇଁ ଶୁଭକାମନା ଜଣାଉଛି। ଭଗବାନଙ୍କ ପ୍ରାର୍ଥନା କରୁଛି, ସେ ନିଶ୍ଚିତ ସକ୍ସେସ୍ ପାଆନ୍ତୁ।
ପ୍ରଥମେ ଓଡ଼ିଶାବାସୀଙ୍କୁ ପୁଣି ଥରେ ସ୍ୱାଗତ କରିବି।
Thank you so much. ନମସ୍କାର।
ଆଜି ଯେତେ ଜଣ ୟୁଟ୍ୟୁବର ଆସିଛନ୍ତି, ସମସ୍ତେ
ଶିଖିବା ପାଇଁ କେବେ ଲୋକମାନେ ଶିଖାନ୍ତିନି। ଶିଖିଯିବ, କାଳେ ଡେଭଲପ୍ କରିବ, ଆଗକୁ ଯିବ, ତ ଲୋକ ଶିଖନ୍ତିନି। ବଟ୍ ଦିଲ୍ଲୀପ ଭାଇ ସେ ଏମିତି ଜଣେ ସ୍ୱଚ୍ଛ ହୃଦୟ ତାଙ୍କର, ସେ ଏଭଳିଆ ଜଣେ ମଣିଷ, ସାରା ଓଡ଼ିଶା ଗୋଟେ ଏଇଭଳିଆ ପ୍ଲାଟଫର୍ମ ସେ ଆଣିଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ କି ପାରୁଛୁ, ଦେଖିପାରୁଛୁ। ଆଣ୍ଡ ୟୁଟ୍ୟୁବ୍ ମଧ୍ୟ ଏଇଭଳିଆ ଗୋଟେ ପ୍ଲାଟଫର୍ମ କି ସବୁ ୟୁଥ୍ ଜେନେରେସନ୍ ଛୁଆମାନଙ୍କୁ, ବେସିକାଲି ୱାଇଫ୍, ହାଉସ୍ ୱାଇଫ୍ ଯେଉଁମାନେ, ଗୃହିଣୀମାନେ, ସେମାନଙ୍କର ମଧ୍ୟ ବହୁତ ଟ୍ୟାଲେଣ୍ଟ। ସମସ୍ତେ ତ ଫିଲ୍ମରେ, ସିରିଏଲରେ ଆକ୍ଟିଂ କରିକିରି ନିଜ ପ୍ରତିଭା ଶୋ କରିପାରୁନାହାନ୍ତି। ତ ସେମାନଙ୍କ ପାଇଁ ମଧ୍ୟ ୟୁଟ୍ୟୁବ୍ ଗୋଟେ ଏଇଭଳିଆ ପ୍ଲାଟଫର୍ମ, ଯେଉଁମାନେ କି ନିଜ ଟ୍ୟାଲେଣ୍ଟକୁ ଶୋ କରିପାରୁଛନ୍ତି ଆଣ୍ଡ ୟୁଥ୍ ଜେନେରେସନ୍ ଛୁଆମାନେ ମଧ୍ୟ ଶୋ କରିପାରୁଛନ୍ତି। ସୋ ସମସ୍ତେ ୟୁଟ୍ୟୁବ୍ ଖୋଲନ୍ତୁ, ସମସ୍ତେ ସପୋର୍ଟ କରନ୍ତୁ। ଓଡ଼ିଶାବାସୀ ଆମର 450 କୋଟି ଓଡ଼ିଶାବାସୀ ଯେହେତୁ ଓଡ଼ିଶାରେ ଅଛନ୍ତି, ସୋ ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ। ଦିନେ ନା ଦିନେ ସକ୍ସେସ୍ ଆପଣ ଡେଫିନେଟଲି ପାଇବେ। ୟୁଟ୍ୟୁବରେ ପଇସା ଇନକମ୍ ହୁଏ, ବହୁତ ହୁଏ, ତାର କିଛି ଲିମିଟ୍ ନଥାଏ। ଧରନ୍ତୁ ଆପଣମାନେ କୌଣସି ଗୋଟେ ଅଫିସରେ ଜବ୍ କରିବେ, ଲିମିଟରେ ଆପଣଙ୍କୁ ଷ୍ଟାଫ୍ ଜାଣିବେ, ଯେମିତିକି 50 ଜଣ ହୁଅନ୍ତୁ କିମ୍ବା 100 ଜଣ ହୁଅନ୍ତୁ, ଷ୍ଟାଫ୍ ଜାଣିବେ। ବଟ୍ ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକିରି କିଛି ଜିନିଷ ଆପଣ ଅପଲୋଡ଼ କରୁଛନ୍ତି, ନିଜର ଟ୍ୟାଲେଣ୍ଟ ଶୋ କରୁଛନ୍ତି, ତ ଆପଣଙ୍କୁ ଆଉଟ୍ ଅଫ୍ ଷ୍ଟେଟ୍ ସବୁ ଲୋକ, ବହୁତ ଓଡ଼ିଶାବାସୀ, ଓଡ଼ିଶା ବାହାରେ ମଧ୍ୟ ଲୋକ ଦେଖୁଛନ୍ତି। ଆପଣଙ୍କ ପ୍ରତିଭା ଆପଣମାନେ ଶୋ କରିପାରିବେ।
ନିହାତି ବଢ଼ିଆ କଥା, ୟୁଟ୍ୟୁବ୍ ମାଧ୍ୟମରେ ପପୁଲାରିଟି ମିଳିପାରିବ। କ'ଣ କହିବାକୁ ଚାହିଁବେ? ଆପଣ ୟୁଟ୍ୟୁବକୁ ନେଇକି କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, କ'ଣ
ଟିକେ ଟପ୍ରେ ଅଛି ବର୍ତ୍ତମାନ, ଯେହେତୁ ମୁଁ ଓଡ଼ିଆରେ ଶିଖାଉଛି ଆଉ ପବ୍ଲିକଙ୍କ ଭଲ ପାଇବା ବହୁ ମାତ୍ରାରେ ମୋ ପ୍ରତି ଅଛି। କ'ଣ ପାଇଁ ଅଛି ମୁଁ ଠିକ୍ସେ ଜାଣିନି, କିନ୍ତୁ ମୁଁ ଭାବୁଛି ଅଛି ବୋଲି, ନହେଲେ ଏମାନେ ଏତେ ମାତ୍ରାରେ ଏଇଠି ଆସିନଥାନ୍ତେ। ଜଷ୍ଟ ମୁଁ ଗୋଟେ ଷ୍ଟୋରି ଦେଇଥିଲି, ସେଥିରେ ହିଁ ଏମାନେ ସବୁ ଆସୁଛନ୍ତି। ଆଗରୁ ବି ମୁଁ କହିଥିଲି, ମୁଁ ଚାହିଁଥିଲି ଗୋଟେ ଛୋଟିଆ ସେଲିବ୍ରେସନ୍ କରିପାରିଥାନ୍ତି, ବଟ୍ ମୁଁ ଚାହିଁଲି ନା ସେମାନଙ୍କ ସହିତ ଡାଇରେକ୍ଟ ମିଶିବି ଆଉ ଡାଇରେକ୍ଟ ସେମାନଙ୍କ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବି। କାହିଁକି ନା ମୋ ପାଖକୁ କିଏ କେଉଁ ଦୂରରୁ ଆସିପାରିବେନି, ମୁଁ ଆଡ୍ରେସ୍ ବି ଦେଇପାରିବିନି। ଯେହେତୁ ମୁଁ ଟେକ୍ନିକାଲ ୟୁଟ୍ୟୁବର, ଆଡ୍ରେସ୍ ଦେଇପାରିବିନି, ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ସମସ୍ତେ ଯାଇପାରିବେନି ପର୍ସନାଲ ବି, କାହାର କ'ଣ ବି ପ୍ରୋବ୍ଲେମ୍ ରହିଥାଇପାରେ। ତ ଏଠି ଜଣେ ବି ଆସନ୍ତି, ଜଣେ ଲେଡ଼ି, ତାଙ୍କର ଗୋଟେ ପୁଅ ହ୍ୟାଣ୍ଡିକ୍ୟାପ୍ ଅଛି। ତ ସେ ବି ତ ଯାଇପାରିବେନି ବହୁତ କଷ୍ଟରେ, ସେଥିପାଇଁ ସେ ବି ମୋତେ ମିଟ୍ କରିବା ପାଇଁ ଆସିଛନ୍ତି। ଆଉ ଜଣେ ବି ବାବା ଆସିଥିଲେ, ତ ମୁଁ ଏଠି କହିପାରିବିନି କ୍ୟାମେରା ସାମ୍ନାରେ। ସେ ବାବା ଜଣେ ଆସିଥିଲେ, ସେ କ'ଣ ମହିମା ଅଲେଖ ନା କ'ଣ ବୋଧେ, ସେ କେଉଁଝରରୁ ଆସିଥିଲେ। ମାନେ ବହୁତ ଦୂର ଦୂର ଆସିଛନ୍ତି। ଯଦି ସେମାନଙ୍କ ଭଲ ପାଇବା ନଥାନ୍ତା, ତାହେଲେ ସେମାନେ ଆସିନଥାନ୍ତେ। ଯଦି ଟ୍ରିକ୍ ମୋର କାମ ଦେଇନଥାନ୍ତା, ଯଦି ମୁଁ ଲୋକଙ୍କୁ ଯେଉଁ ଜିନିଷ ଶିଖଉଛି, ଯଦି ଲୋକଙ୍କର ସେ ଭିଡ଼ିଓ ଭାଇରାଲ୍ ହେଇନଥାନ୍ତା କିମ୍ବା କୌଣସି ବି କଣ୍ଟେଣ୍ଟ ଆଇଡ଼ିଆ ଯଦି ସେମାନଙ୍କୁ ନ ମିଳିଥାନ୍ତା, ସେତିକି ଭ୍ୟାଲୁ ଯଦି ମୁଁ ପ୍ରୋଭାଇଡ଼ ନ କରିଥାନ୍ତି, ତାହେଲେ ଆଜି ସେମାନେ ଏତେ ଭଲ ପାଇବା ଦେଇନଥାନ୍ତେ।
ତାହେଲେ ଆମେ ଅନୁମାନ କରିପାରିବା ଚାକିରି ଠାରୁ ଅଧିକା ହେଉଛି ୟୁଟ୍ୟୁବ୍ କଲେ ଅଧିକ ପଇସା।
ଅବଭିୟସଲି ଚାକିରିରେ ଗୋଟେ ମାନେ ସିକ୍ୟୁର ପେମେଣ୍ଟ, ମାନେ ଆମେ ଜବ୍ କରିବା ମନେକର 25,000, ତ ନେକ୍ସଟ ଗୋଟେ 4 ମାସ ପରେ ପୁଣି ସାଲାରୀ ବଢ଼ିବ 2,000 କି 4,000। ବଟ୍ ୟୁଟ୍ୟୁବ୍ର ପଇସାର ଡଟ୍ ହିଁ ନାହିଁ, କାହିଁକିନା ଆମେ ଯେତିକି ମେହନତ କରିବା, ସେତିକି ତ ଆମର ପଇସା କମିବା। ମାନେ ସେ ଲକ୍ଷ ହଉ କି କୋଟି ହଉ, ମାନେ ତାର ସୀମା ନାହିଁ। ସେଇ ମାସରେ, ସେଇ ଗୋଟେ ମାସରେ ଯେତେ ଭ୍ୟୁ ଗଲା, ସେଇ ରେଞ୍ଜରେ ଆମେ ପଇସା ଇନକମ୍ କରିପାରିବା ୟୁଟ୍ୟୁବରୁ। ତ ଯେଉଁଟାକି ବହୁତ ବଡ଼, ସମସ୍ତଙ୍କ ପାଇଁ ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଏଇଟା ୟୁଟ୍ୟୁବ୍ ପ୍ଲାଟଫର୍ମ କଥା ହେଉଛି। ଆଉ ଏବେ ଫେସବୁକ୍ରେ ବି ମନିଟାଇଜେସନ୍ ବହୁତ ଇଜି ହେଇଯାଇଛି। ଫେସବୁକ୍ରେ ବି 5,000 ଫଲୋଅର୍ସ ହେଲେ ଆମର ମନିଟାଇଜ୍ ଅନ୍ ହେଇଯାଉଛି। ଯେଉଁମାନେ ବି ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନେ ଫେସବୁକ୍ରେ ମଧ୍ୟ ସେଇ ଭିଡ଼ିଓକୁ ଅପଲୋଡ଼ କରନ୍ତୁ, ଯାହାଫଳରେ ସେଇ ଭିଡ଼ିଓ ବି ସେମାନଙ୍କର ଭ୍ୟୁ ଯିବ। ୟୁଟ୍ୟୁବ୍ରେ ବି ପଇସା ମିଳିବ, ଫେସବୁକ୍ରେ ବି ମିଳିବ, ଇନଷ୍ଟାରୁ ବି ମିଳିବ। ଇନଷ୍ଟାରେ କେମିତି ମିଳିବ? ରିଲ୍ସ ଥ୍ରୋରୁ ଆମର ବୋନସ୍ ଅପସନ୍ ଆସିଯାଉଛି, ନହେଲେ ଆମର ବ୍ରାଣ୍ଡ କୋଲାବରେସନ୍ ହେଉଛି। ତା ସହିତ ଆମର ମେଲ୍ ଆଇଡ଼ି ଦେଇକି ଆମକୁ ମେଲ୍ ବି ଆସିଥାଉଛି, ବିଜନେସ୍ ମେଲ୍, ସ୍ପନ୍ସରସିପ୍ ବହୁତ ସାରା ଆସୁଛି। ତ ଯେଉଁମାନେ ବି ଇନଷ୍ଟାଗ୍ରାମ, ଫେସବୁକ୍ କିମ୍ବା ୟୁଟ୍ୟୁବ୍ରୁ ପଇସା ଇନକମ୍ କରିବା ପାଇଁ ଚାହୁଁଥିବେ, ଆରାମସେ ମୋ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଚ୍ୟାନେଲ୍ ହେଉଛି ୱାଇଏସ୍ ଥିଲେ।
କ'ଣ କହିବାକୁ ଚାହିଁବେ? ଆପଣ ମଧ୍ୟ ଜଣେ ନ୍ୟୁ ୟୁଟ୍ୟୁବର, ୟୁଟ୍ୟୁବକୁ ନେଇକି କ'ଣ ସ୍ୱପ୍ନ ଦେଖିଛନ୍ତି? ଆପଣଙ୍କୁ ଲାଗୁଛି କି ଏଥିରେ କ୍ୟାରିୟର କରିପାରିବେ?
ନମସ୍କାର, ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଣାମ ଜଣାଉଛି। ମୋ ନାଁ ହେଉଛି ଚାନ୍ଦିନୀ। ତ ମୁଁ ଗୋଟେ ଷ୍ଟୁଡେଣ୍ଟ ଆଣ୍ଡ ତା ସହିତ ଜବ୍ ମଧ୍ୟ କରୁଛି। ନ୍ୟୁଜ୍ 24 ଓଡ଼ିଆରେ ମୁଁ ରିପୋର୍ଟିଂ ଭାବରେ ଜବ୍ କରୁଛି। ତ ଷ୍ଟଡି ଆଣ୍ଡ ଜବ୍ ପାଇଁ ଏତେ ବିଜି ରହୁଥିଲି କି ମୋତେ ୟୁଟ୍ୟୁବ୍ ସମସ୍ତଙ୍କର ଦେଖେ।
ବଟ୍ ମୋର ବି ଇଣ୍ଟରେଷ୍ଟ ଥିଲା ବେଳେବେଳେ କି ମୁଁ ଗୋଟେ କିଛି କରେ। ତ ଟକିଂ ଷ୍ଟାଇଲ୍ ଯେହେତୁ ଅଛି, ସମସ୍ତେ ଫ୍ରେଣ୍ଡସ୍ ମାନେ ମଧ୍ୟ ମୋତେ ସପୋର୍ଟ କରନ୍ତି କି ନିଜେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲେ। ବଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଖାଲି ଯେହେତୁ ଖୋଲିଦେବା ହେବନି, ତ ତା ବିଷୟରେ କିଛି ନଲେଜ ମଧ୍ୟ ଜାଣିଥିବା ଦରକାର। ତ ମୋର ସେମିତି କିଛି ନଲେଜ ହିଁ ନଥିଲା ୟୁଟ୍ୟୁବକୁ ନେଇକି, କେମିତି ଚ୍ୟାନେଲ୍ ଖୋଲାଯାଏ, ତା ମାନେ ଭିତରେ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ ଆଣ୍ଡ କ'ଣ କ'ଣ ଥମ୍ବନେଲ୍ ଦିଆଯାଏ, ଏଡ଼ିଟିଂ କେମିତି କରାଯାଏ, ଏଭ୍ରିଥିଙ୍ଗ କିଛି ମଧ୍ୟ ମୋତେ ଜଣା ନଥିଲା। ତ ମୁଁ ଜିରୋରୁ ଷ୍ଟାର୍ଟ କରିଛି। ତ କମ୍ ସେ କମ୍ 7-8 ମନ୍ଥ ହେବ ମୁଁ ନ୍ୟୁ ନ୍ୟୁ ଥରେ ମମିଙ୍କ ସହିତ ଭିଡ଼ିଓ ଦେଖୁଥିଲି, ତ ଦିଲ୍ଲୀପ ଭାଇଙ୍କର ଗୋଟେ ନୋଟିଫିକେସନ୍ ମୋ ମୋବାଇଲକୁ ଆସିଥିଲା। ଦେନ୍ ମୁଁ ଭିଡ଼ିଓ ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା, ପୁରା ଏକଦମ ମୋଟିଭେସନ୍ ଭିଡ଼ିଓ ଥିଲା। ସୋ ମୁଁ ଦେଖିଲା ପରେ ମୁଁ ବି ଭାବିଲି କି ହଁ, ମୁଁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି। ତ ଦିଲ୍ଲୀପ ୱାଇସ୍ ଦିଲ୍ଲୀପ ବ୍ରୋ ଯିଏ, ସିଏ ଆଣ୍ଡ ମୁଁ, ଆମେ ଗୋଟେ ଡିଷ୍ଟ୍ରିକ୍ଟରୁ ଦୁଇ ଜଣ ବିଲଙ୍ଗ କରୁଛୁ। ସୋ ସେଇଠୁ ମୁଁ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ଗୋଟେ ମୋବାଇଲ ନେଇ ଆସିଥିଲି, ନ୍ୟୁ ଭଲ କ୍ଲାରିଟି ବାଲା ମୋବାଇଲ ନେଇ ଆସିଥିଲି। ତାପରେ ଭିଡ଼ିଓ ବନେଇଥିଲି। ଦେନ୍ ଭାଇଙ୍କର ଯେଉଁ ଭିଡ଼ିଓ ସବୁ ବନଉଛନ୍ତି ସିଏ, ଥମ୍ବନେଲ୍, ଏଭ୍ରିଥିଙ୍ଗ ସବୁ କିଛି ଶିଖିକି ଭିଡ଼ିଓ ମୁଁ ନିଜେ ହିଁ ଶିଖିଛି। ମୋର କେହି ମାନେ ନାହାନ୍ତି ଶିଖିବା ପାଇଁ, ପଛରେ ବ୍ୟାକ୍ ସପୋର୍ଟ କେହି ନଥିଲେ। ସୋ ମୋର କେହି ଯଦି ବ୍ୟାକ୍ ସପୋର୍ଟ, ସେ ହେଉଛନ୍ତି ୱାଇସ୍ ଦିଲ୍ଲୀପ ବ୍ରୋ, ମୁଁ ତାଙ୍କୁ କହିବି। ସୋ ଓଡ଼ିଶାରେ
ଚାହିଁଛନ୍ତି, ସେମାନଙ୍କୁ ମୁଁ ବି ଶୁଣିବାକୁ ଚାହିଁବା। ଆଉ କ'ଣ କହିବାକୁ ଚାହିଁବେ, ୟୁଟ୍ୟୁବରୁ ଆପଣ କ'ଣ ଶିଖିଛନ୍ତି, କ'ଣ କହିବାକୁ ଚାହିଁବେ?
ନମସ୍କାର ସମସ୍ତଙ୍କୁ, ନମସ୍କାର। ଆକ୍ଚୁଆଲି କୋଭିଡ଼ ସମୟରେ ଯେତେବେଳେ ମୋର ଜବ୍ ଚାଲି ଯାଇଥିଲା, ସେ ସମୟରେ ମୁଁ ଗୋଟେ କିଛି we ଖୋଜୁଥିଲି, କେମିତି ଗୋଟେ ଇନକମ୍ର ସୋର୍ସ। ତ ସେଇ ସମୟରେ ମନକୁ ଆସିଲା କି ଭାଇଙ୍କ ଯେଉଁ YS Dilip ଭାଇ ଅଛନ୍ତି, ତାଙ୍କର ଚ୍ୟାନେଲ୍ ଏମିତି ସ୍କ୍ରୋଲ୍ କରି ଗୋଟେ ଭିଡ଼ିଓ ଦେଖିଲି। ଆଉ ଗୋଟେ ସେ ଭିଡ଼ିଓରେ ସିଏ ମାନେ ଡିଟେଲ୍ସରେ କହିଛନ୍ତି କି କେମିତି ଗୋଟେ ଚ୍ୟାନେଲ୍ କରିବାକୁ ପଡ଼ିବ, ଚ୍ୟାନେଲ୍ରେ କ'ଣ ବେନିଫିଟ୍ ଅଛି। ଆକ୍ଚୁଆଲି ଏଇ ଚ୍ୟାନେଲ୍ଟା ଗୋଟେ ୟୁଟ୍ୟୁବ୍ ଯେଉଁଟା ଗୋଟେ ପ୍ଲାଟଫର୍ମ ଅଛି, ସେଇଟା କହୁଛି ମାନେ ନା ଆମର କିଛି ଲସ୍ ହେବାର ଅଛି, ନା ଏକ୍ସଟ୍ରା ଟାଇମ୍ ଦେବାର ଅଛି। ମୁଁ ଆକ୍ଚୁଆଲି ଡେଲି ବ୍ଲଗିଂ କରୁଛି। ତ ମୁଁ ଯାହା କଲି, ଯୁଆଡ଼େ ବୁଲିବାକୁ ଗଲି, ଏମିତିରେ ଭୁବନେଶ୍ୱର ରହିକି ଆମେ ଗୋଟେ ଫ୍ୟାମିଲି ନେଇକି ରହୁଛୁ, ଆମେ ବୁଲିବାକୁ ଯାଉଛୁ, କିଛି ଡେଲି ଆକ୍ଟିଭିଟି ତାକୁ ସୁଟ୍ କରୁଛି ଆଉ ଭିଡ଼ିଓ ପକାଇ ଦେଉଛି। ଆଉ ସେଇଟାରେ ଧୀରେ ଧୀରେ ଗ୍ରୋ ହେଉଛି। ଆଉ ଭାଇଙ୍କର ଭିଡ଼ିଓ ମୁଁ ରେଗୁଲାରଲି ଦେଖୁଛି। ଆଉ ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି, ମାନେ 8-10 ଦିନ ଆଗରୁ ଯେତେବେଳେ ଜାଣିଲି କି ଭାଇ ଆସୁଛନ୍ତି ଭୁବନେଶ୍ୱର, ତାଙ୍କ ଘରକୁ ଯାଇକି ମିଟ୍ କରିବା ଏଇଟା ଗୋଟେ ମାନେ ଡିଫିକଲ୍ଟ ଆମ ପାଇଁ ରହୁଛି। ମାନେ ବାଇକ୍ ନେଇକି, ଛୋଟ ଛୁଆ ଫ୍ୟାମିଲି ନେଇକି, ଆଉ ଆମେ ଗୋଟେ ଏତେ ମାନେ ଇଏ ମେଣ୍ଟେନ୍ କରିପାରିବୁନି କି ଗୋଟେ ଗାଡ଼ି ଫାଡ଼ି ନେଇକି ଯିବା ପାଇଁ। ସେତେବେଳେ ଏଇଟା ଗୋଟେ ବଢ଼ିଆ ଅପରଚ୍ୟୁନିଟି ଥିଲା। ଆଉ ମୋ ପୁଅ ଆଉ ମିସେସ୍ ବି ଆସିଥାନ୍ତେ। ମୋ ୱାଇଫ୍ ବି ଭାଇଙ୍କ ଚ୍ୟାନେଲ୍ ବହୁତ ଦେଖନ୍ତି, ମାନେ ଭିଡ଼ିଓ ଫିଡ଼ିଓ ଦେଖନ୍ତି। ଆଉ ତାଙ୍କୁ ଆଣିପାରିଲିନି, କାରଣ ଆଜି ବହୁତ ଖରା ଖରା ଗରମ ଥିଲା, ଗୁଳୁଗୁଳି ଥିଲା। ତ ମୁଁ ଏକୁଟିଆ ଆସିଲି। ଆଉ ବହୁତ ସମୟ ଅପେକ୍ଷା ପରେ ଭାଇ ଆସିଲେ, ବହୁତ ମଜାମସ୍ତି ହେଲା, ବହୁତ ଏନ୍ଜୟ କଲୁ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆସିଲେ, ଆମ କଥା ରଖିଲେ, ଆମ ସହିତ ଟାଇମ୍ ସ୍ପେଣ୍ଡ କଲେ ଆଉ ବହୁତ ମାନେ ଭଲ ଭଲ ଟିପ୍ ବି ସେୟାର କଲେ। ଆଉ ୟୁଟ୍ୟୁବ୍ ଗୋଟେ କ'ଣ ନା ଏଥିରେ ଲଙ୍ଗ୍ ଟର୍ମ ଗୋଟେ ଆପଣ ବିଜନେସ୍ କରିପାରିବେ କି ଗୋଟେ ପ୍ଲାଟଫର୍ମ କରିପାରିବେ, ଜବ୍ ନିଜ ଜବ୍ ହିସାବରେ ଦେଖିପାରିବେ। ମୋର 5K above subscriber ହେଇଗଲାଣି। ଆଉ ଭାଇଙ୍କୁ ଧୀରେ ଧୀରେ ଶିଖୁଛି। ଆଉ ଯେହେତୁ YS Dilip ଭାଇ ଅଛନ୍ତି, ଆମ ନିଜ ଓଡ଼ିଆ ଲାଙ୍ଗୁଏଜରେ, ଆମକୁ ନିଜ ମାତୃଭାଷାରେ ଧୀରେ ଧୀରେ ମାନେ ଭଲ ଭାବରେ ଏକ୍ସପ୍ଲେନ୍ କରିକି ବୁଝେଇ ଦେଉଛନ୍ତି। ତ କେବେ ବି ଡାଉଟ୍ ହେଲେ ସେ ତାଙ୍କ ନମ୍ବର ବି ସେୟାର କରୁଛନ୍ତି, ମାନେ ଇନଷ୍ଟାରେ ବି ରେସ୍ପନ୍ସ ଦେଉଛନ୍ତି। ଆଉ ଏମିତିଆ ବଡ଼ ଭାଇ ଗୋଟେ ପାଇଛୁ, ତ ଆମ ହାରିବାର ନାହିଁ। ଜୋସ୍ ମଝିରେ ମଝିରେ ଡୋଜ୍ ଦେଇ ଦେଉଛନ୍ତି। ଯେତେବେଳେ ଆମର ଟିକେ କ'ଣ ଡିପ୍ରେସନ୍ ପଳାଉଛି, ନା ହେଉନି, ଭ୍ୟୁ ଆସୁନି, ସେତେବେଳେ ସେ ବି ହେଲ୍ପ କରୁଛନ୍ତି। ଆଉ ସେଥିପାଇଁ ଆଜି ବହୁତ ଖୁସି ଅଛି। ଆଉ ମୋ ଚ୍ୟାନେଲ୍ ନାଁ ହେଉଛି ବେବି ଆଣ୍ଡ ବେବି ବ୍ଲଗ୍। ସେ 5K above subscriber ହେଇଗଲାଣି ଭାଇଙ୍କ ଟିପ୍ ଆଉ ଆଶୀର୍ବାଦ ଯୋଗୁଁ। ଆଉ ସମସ୍ତେ ବି ଭାଇ ଭଉଣୀମାନେ ସପୋର୍ଟ କରୁଛନ୍ତି। ଆଉ
ଆପଣ କେତେ ବେନିଫିଟ୍ ପାଇଛନ୍ତି ୟୁଟ୍ୟୁବରୁ, ଯାହା ଆଜି ଦର୍ଶକମାନଙ୍କ ଆଗରେ ସେୟାର କରିବାକୁ ଚାହିଁବେ?
ଦେଖନ୍ତୁ, ଏଇଟା ମାନେ ଗୋଟେ ଯେମିତି କହିଲି, ଏଇଟା ଲଙ୍ଗ ଟର୍ମ। ଏଇଟା ଗୋଟେ ଯଦି ବିଜନେସ୍ ଦେଖିବେ କି ଜବ୍ ଦେଖିବେ, ଏଇଟା ଗୋଟେ ଲଙ୍ଗ ଟର୍ମ ପାଇବେ। ଏମିତି ନୁହେଁ କି ଆଜି କରିବା, କାଲି ବେନିଫିଟ୍ ପାଇବେ। ମୁଁ ଏଇଟା ବର୍ଷେ କି ଦେଢ଼ ବର୍ଷ ହେଲା କରୁଛି। ଆଉ ସେମିତି କହିବାକୁ ଗଲେ ବେନିଫିଟ୍ ପାଇନି। ହଁ, ବେନିଫିଟ୍ ପାଇଛି। ମୁଁ ଖାଲି ବିଜନେସ୍ ପାଇଁ ନୁହେଁ କି ଟଙ୍କା ପାଇଁ ନୁହେଁ। ମୋର ଧର ମୋର ମୋବାଇଲରେ କେତେ ମେମୋରି, ମୋବାଇଲରେ ଏତେ ମେମୋରି ନାହିଁ କି ମୋ ପାଖରେ ଏତେ ମେମୋରି ନାହିଁ କି ମୁଁ ସବୁ କିଛି ମେମୋରି ରଖିପାରିବି। ତ ୟୁଟ୍ୟୁବରେ କ'ଣ କରୁଛି ନା, ମୋର ପୁଅର ହଉ କି ଆମର ଲଭ୍ ଲାଇଫ୍ ହଉ କି ମ୍ୟାରେଜ୍ ହଉ, ଯେତେ ପ୍ରକାର ସବୁ ଆମର ସବୁ ଇଏ ଅଛି, ତାକୁ ମେମୋରିକି ମୁଁ ସାଇତି ବି ରଖୁଛି। ଆଉ ସେଥିରୁ ଭ୍ୟୁ ବି ଆଉଛି ଆଉ ମନିଟାଇଜ୍ ହେଇଗଲାଣି, ଯେଉଁଟାକି ଫାଷ୍ଟ ଷ୍ଟେପ୍ ସକ୍ସେସ୍ ମାନେ ୟୁଟ୍ୟୁବରେ ଜାଣିଥିବେ, ସେଟା ହେଉଛି ମନିଟାଇଜ୍ ହେବା। ସେଟା ମନିଟାଇଜ୍ ଅଲରେଡ଼ି ହେଇଗଲାଣି। ଆଉ ସେଇଟା ବହୁତ ଖୁସିର କଥା, ମୋ ପାଇଁ ତ ବହୁତ ଖୁସିର କଥା ଏଇଟା। ଆଉ ଧୀରେ ଧୀରେ ମାନେ ଗ୍ରୋ ହେଉଛି। ଆଉ ଫାଷ୍ଟ ପେମେଣ୍ଟ ବହୁତ ଜଲ୍ଦି ମୁଁ ଆଶା କରୁଛି ପଳେଇ ଆସିବ ବୋଲି।
ବଟ୍ ସେ ଟ୍ୟାଲେଣ୍ଟଟା ସେମାନେ କାହାକୁ ଦେଖେଇ ପାରୁନଥିବେ। ଯଦି କେଉଁଠି ଗୋଟେ ମନେକର ଗୋଟେ ଆମର ସାର୍ଥକ ହଉ କିମ୍ବା ତରଙ୍ଗ ହଉ, କେଉଁଠି ଗୋଟେ ମନେକର ଅଡ଼ିସନ୍ ଚାଲିଥିବ, ତ ଏମାନଙ୍କୁ ସୁଯୋଗ ମନେକର ମିଳୁନଥିବ। ତାଙ୍କ ପାଖରେ ଗୋଟେ ଟ୍ୟାଲେଣ୍ଟ ଥିବ, ବଟ୍ ତାଙ୍କୁ ସୁଯୋଗ ମିଳୁନଥିବ କି ଯାଇପାରୁନଥିବେ ସେମାନେ, ସ୍କୋପ୍ ନଥିବ। ବଟ୍ ସେମାନେ ଯଦି ୟୁଟ୍ୟୁବ୍ ଖୋଲିବେ, ୟୁଟ୍ୟୁବ୍ କିମ୍ବା ଇନଷ୍ଟାଗ୍ରାମ ହଉ କିମ୍ବା ଫେସବୁକ୍ ହଉ, କୌଣସି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଯଦି ସେମାନେ ସେମାନଙ୍କର ପ୍ରତିଭାଟାକୁ ଯଦି ଦେଖେଇବେ, ଅନଫର୍ଚୁନେଟଲି ଯଦି ଗୋଟେ ବି ଭାଇରାଲ ହେଇଯାଏ, ତାହେଲେ ସେମାନେ ଆରାମସେ ଭାଇରାଲ ହେଇଯିବେ। ତ ସେଥିପାଇଁ ମୁଁ ଚାହିଁଲି ନାହିଁ, ସମସ୍ତଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ସେମାନେ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ଭଲ ଟ୍ୟାଲେଣ୍ଟକୁ, ମୁଁ କହୁନି ଖରାପ ଟ୍ୟାଲେଣ୍ଟକୁ ସେୟାର କର ବୋଲି, ଭଲ ଟ୍ୟାଲେଣ୍ଟ ଯେଉଁଟା ଅଛି ସେଟାକୁ ସେୟାର କରନ୍ତୁ।
ତା ମାଧ୍ୟମରେ ପଇସା ଇନକମ୍ କରିପାରିବେ। ତ ୟୁଟ୍ୟୁବ୍ର ଯେଉଁ କ୍ରାଇଟେରିଆ ରହିଛି, ତ ଯେଉଁମାନେ ମୋ ଅଡ଼ିଏନ୍ସ, ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ୟୁଟ୍ୟୁବ୍ରୁ କେମିତି ପଇସା ଇନକମ୍ କରାଯାଏ। ୟୁଟ୍ୟୁବ୍।